କାନ୍ଦୁଛି ନଟିଆ ଗାଁ। ଆଜି ବି ଅବହେଳିତ ଅବସ୍ଥାରେ ନଟିଆ ଗାଁ। ଆଜି ବି ମୌଳିକ ସୁବିଧାରୁ ସମସ୍ତେ ବଞ୍ଚିତ। ନା ପାଣି ଅଛି, ନା ରାସ୍ତାଘାଟ ଅଛି, ନା ପିଲା ପାଠ ପଢ଼ିବାକୁ ଯାଇପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଗୁମୁରି ଗୁମୁରି କାନ୍ଦୁଛି ନଟିଆ ଗାଁ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ପରଠାରୁ ଆମ ଦେଶରେ ଅନେକ କିଛି ବଦଳିଛି। ପ୍ରଗତିର ପଥେ ଆଗେଇ ଚାଲିଛି ଆମର ମହାନ ଦେଶ। କୁହାଯାଏ ଯେ ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହୋଇଥାଏ। ହେଲେ ଆମ ରାଜ୍ୟରେ ଏଭଳି ଗାଁ ଅଛି, ଯେଉଁ ଗାଁରେ ଲୋକଙ୍କ ପାଇଁ ଆଜି ବି ବିଜୁଳି ଆଲୁଅ ଗୋଟିଏ ସ୍ୱପ୍ନ ପରି ରହିଯାଇଛି। ଗାଁକୁ ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରିନି ବିଦ୍ୟୁତ୍। ବିଦ୍ୟୁତ୍ ବିଭାଗଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପଦାଧିକାରୀ ସମସ୍ତଙ୍କୁ ଗୁହାରି କଲେଣି, ଧାରଣାରେ ବି ବସିଲେ, ହେଲେ ଫଳ ଶୂନ। ବିନା ବିଜୁଳିରେ କିଭଳି କଲବଲ ହେଉଛନ୍ତି ଗାଁ ଲୋକେ, ସେ ଦୃଶ୍ୟକୁ ଟିକିଏ ଦେଖି ନିଅନ୍ତୁ। ଅନ୍ୟପଟେ 2008ରୁ ଚାଲିଛି ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମ, ହେଲେ ଆଜି ସୁଦ୍ଧା ସରିପାରୁନି। ଦର୍ଶକ ବନ୍ଧୁ, ଏମିତି ଅନେକ ସମସ୍ୟା ଅଛି ଯେଉଁଥିପାଇଁ ଆଜି ନଟିଆ ଗାଁ କାନ୍ଦୁଛି।
ଆମ ଗାଁ ହେଉଛି ନଟିଆ, ତା ନାଁ ହେଉଛି ଘସିପୁରା। ଆମର ଅନ୍ଧାର ଦୀର୍ଘ ବର୍ଷ ରହିକି ଅନ୍ଧାରରେ ରହୁଛୁ। ସୋଲାର ଦେଇଥିଲେ, ହେଲେ କାମ କରୁନାହିଁ, ଭାଙ୍ଗିଗଲା ସୋଲାରଟା। ଆଉ ଅନ୍ଧାରରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ରୋଷେଇ ବି ଅନ୍ଧାରରେ ରୋଷେଇ କରୁଛୁ। ଏଥିପାଇଁ ଅନୁରୋଧ କରୁଛି କରେଣ୍ଟ ପାଇଁ।
ଘସିପୁରା ବ୍ଲକର ଆଦିବାସୀ ଅଧ୍ୟୁଷିତ ସାମୁକାନାଣ୍ଡି ପଞ୍ଚାୟତର ଇଏ ହେଉଛି ନଟିଆ ଗାଁ। 150 ଘରକୁ ନେଇ ଏ ଗାଁ ଲୋକସଂଖ୍ୟା ପାଖାପାଖି 500 ହେବ। ଏହି ଆଦିବାସୀ ଗାଁକୁ ନୂଆ କରି ହେଉଥିବା ସଡ଼କକୁ ଛାଡ଼ିଦେଲେ ଦୂର ଦୂର ପର୍ଯ୍ୟନ୍ତ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଏମାନଙ୍କର ଭାଗ୍ୟ। ଗାଁକୁ ଆଜି ଯାଏଁ ପହଞ୍ଚି ପାରିନି ବିଜୁଳି ଆଲୁଅ। ଫଳରେ ଲୋକଙ୍କ ପାଇଁ ଦିନ ତ ଯେମିତି ହେଲେ କଟିଯାଉଛି, ହେଲେ ରାତି ହେଲେ ଭୟରେ ରହୁଛନ୍ତି ଗାଁ ଲୋକେ। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଜଙ୍ଗଲିଆ ଇଲାକା ଯୋଗୁଁ ସରୀସୃପମାନଙ୍କ ଭୟ ସବୁବେଳେ ଘାରୁଛି ଏଇ ଗାଁ ଲୋକଙ୍କୁ। ଏପଟେ ଲାଇନ୍ ନଥିବାରୁ ପିଲାଙ୍କର ପାଠ ପଢ଼ାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ।
କ୍ରିଷ୍ଣା ନାୟକ। ସମସ୍ୟା ହେଉଛି ଆମ ଗାଁରେ ଇଲେକ୍ଟ୍ରି ନାହିଁ। ଆଉ ଇଲେକ୍ଟ୍ରି ନଥିବା ସକାଶୁ ଆମ ଗାଁରେ ପାଠ ପଢ଼ିବାଠୁ ଆରମ୍ଭ କରି ମୋବାଇଲ ଚାର୍ଜଠୁ ଆରମ୍ଭ କରି ବହୁତ ସମସ୍ୟା ହେଉଛି। ଏବେ ତ ଅନଲାଇନ୍ ପାଠ ପଢ଼ିବା, ଆଉ ଏବେ ଆଉ କିଛି ହେଇପାରୁନି। ଆଉ ତେଣୁକରି ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ ହେଉଛି। ଅନ୍ୟ ଗାଁକୁ, ଆମ ବାଟସାହି ପାଖ ଗାଁକୁ ଆମେ ଯାଉଛୁ ଲାଇନ୍ ମାନେ ମୋବାଇଲ ଚାର୍ଜ କରିତେ। ତେଣୁକରି ଆଉ ବହୁତ ଅସୁବିଧା ହେଉଛି ଯେ ଅନ୍ଧାରରେ। ଆଉ ଏବେ ବି କିରୋସିନ ତ ମିଳୁନି। ଏବେ ଆମେ ଟର୍ଚ୍ଚଟା, ଛୋଟ ଛୋଟ ଟର୍ଚ୍ଚ କିଣିକି ଆମେ ସେଇଟା ଲଗେଇକି ସନ୍ଧ୍ୟାବେଳେ ଭାତ ଖାଇକି ଆମେ ଶୋଇପଡ଼ୁଛୁ।
ଗାଁକୁ ବିଜୁଳି ଆଲୁଅ ପାଇଁ ପୂର୍ବରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ରାଜ୍ୟ ଶକ୍ତି ବିଭାଗ ପର୍ଯ୍ୟନ୍ତ ବାରମ୍ବାର ପତ୍ର ଲେଖି ଦୃଷ୍ଟି ଆକର୍ଷଣ କଲେ, ହେଲେ କେହି ଏମାନଙ୍କର କଥା ଶୁଣୁନାହାନ୍ତି। କେବଳ ବିଦ୍ୟୁତ୍ କାହିଁକି ଆଜ୍ଞା, ଅନ୍ୟ କ୍ଷେତ୍ରରେ ମଧ୍ୟ ଗାଁକୁ ପ୍ରଶାସନିକ ସ୍ତରରେ କରାଯାଇଛି ସାଂଘାତିକ ଅବହେଳା। ଗାଁରେ ଗୋଟିଏ ଅଙ୍ଗନବାଡ଼ି ଅଛି, ପିଲା ମଧ୍ୟ ପଢ଼ୁଛନ୍ତି, ହେଲେ ପାଠପଢ଼ା ଚାଲିଛି ସ୍କୁଲ ବାରଣ୍ଡାରେ। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଅର୍ଥ ଆସିଛି, ହେଲେ ଠିକାଦାର ଗୃହ ନିର୍ମାଣ କାମ 2008 ମସିହାରୁ ଆରମ୍ଭ କରିଥିବା ବେଳେ ଆଜି ଯାଏଁ ସେ କାମ ସରିଲା ନାହିଁ। ସେପଟେ ଅଙ୍ଗନବାଡ଼ି କେନ୍ଦ୍ର କାମ ହେଉନଥିବାରୁ ବାରଣ୍ଡାରେ କୁନି କୁନି ପିଲାମାନେ ପାଠ ପଢୁଛନ୍ତି।
ମୋ ନାଁ ସୁଭାଷ ସୁନ୍ଦର ପିଙ୍ଗୁଆ, ସାମଖନାଣ୍ଡି ପଞ୍ଚାୟତ, ନଟିଆ ଗ୍ରାମ। ଆମେ ବିଜୁଳି ପାଇଁ ବହୁତ ଥର କମ୍ପ୍ଲେନ୍ କଲୁ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକିନା କଲେକ୍ଟର ସମସ୍ତଙ୍କୁ, ଆଉ ଇଲେକ୍ଟ୍ରି ଅଫିସ୍ ବି ମଧ୍ୟ ଆମେ ଯାଇଥିଲୁ। ତଥାପି ସେମାନେ ଆସିକି ଦେଖିଲେ, ତଥାପି ନା କରେଣ୍ଟ ହେଇପାରୁନାହିଁ। ଆଉ ଅଙ୍ଗନବାଡ଼ି ଘର ଅଧା ଗଢ଼ା ହେଇଛି, ସେଇଟା ବି ଅଙ୍ଗନବାଡ଼ି ଛୋଟ ପିଲାମାନେ ବାରଣ୍ଡାରେ ବସି ପଢ଼ୁଛନ୍ତି। ବର୍ଷା ଦିନ ସେମିତି ବସି ଖାଉଛନ୍ତି, କେଉଁଦିନ ବର୍ଷାରେ, କେଉଁଦିନ ବାରଣ୍ଡାରେ ଏମିତି ହେଉଛି। ଆଉ ରାସ୍ତାଘାଟରେ ଯିବା ଆସିବା ପାଇଁ ଇଲେକ୍ଟ୍ରି ଆଲୁଅ ନଥିବାରୁ ସାପ ଫାପ କାମୁଡ଼ି ଦେଉଛନ୍ତି ଆମକୁ।
ଦର୍ଶକ ବନ୍ଧୁ, ନଟିଆ ଗାଁକୁ ବିଦ୍ୟୁତ୍ ସଂଯୋଗ ହେଉନି। 2019 ମସିହାରେ ସୌଭାଗ୍ୟ ଯୋଜନାରେ ସୌର ଶକ୍ତି ମାଧ୍ୟମରେ ଗାଁ ଲୋକଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଗଲା। ଗାଁରେ ମୋଟ 150 ପରିବାର ରହିଥିବା ବେଳେ ମାତ୍ର 80 ପରିବାରକୁ ଏହି ସୌର ଶକ୍ତି ବିଜୁଳି ଯୋଗାଯାଇଥିଲା। ଏପଟେ ଓରେଡା ନାମକ ଏକ କମ୍ପାନୀ ଏହି କାମର ଠିକା ନେଇଥିବା ବେଳେ ଲଗାଇବାର ମାତ୍ର କେଇ ମାସ ପରଠାରୁ ଧୀରେ ଧୀରେ ଏହା ଖରାପ ହେବାରେ ଲାଗିଲାଣି। ବର୍ଷକ ମଧ୍ୟରେ ସମସ୍ତ ଘରେ ଲାଗିଥିବା ସୋଲାର ସିଷ୍ଟମ ଅଚଳ ହୋଇ ରହିଛି। ଏବେ ଘରମାନଙ୍କ କେବଳ ସୋଲାର ପ୍ୟାନେଲ ଝୁଲୁଛି, ହେଲେ ସେଥିରୁ ଆଉ ବିଜୁଳି ବାହାରୁନି। ସାମାନ୍ୟ ମୋବାଇଲ ଚାର୍ଜ କରିବାକୁ ହେଲେ ଲୋକେ ଅନ୍ୟ ଗାଁକୁ ଯିବାକୁ ପଡୁଛି। ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବିଦ୍ୟୁତ ବିଭାଗ ସହ ଏ ସମ୍ପର୍କରେ ଆଲୋଚନା ହୋଇ ଏଷ୍ଟିମେଟ୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦିଆଯାଇଛି। କୌଣସି ସରକାରୀ ଅନୁଦାନ ଦିଆଯାଇ ନଟିଆ ଗାଁକୁ ବିଦ୍ୟୁତକରଣ କରାଯିବ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଶୀଘ୍ର ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଏଇଠି ଖବର ପାଇଲା ପରେ ଅଲରେଡ଼ି ଆମର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ଟିପିଏନ୍ଓଡିର, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ଏଇଟା ଆକ୍ଚୁଆଲି ତାଙ୍କର ଓଡାର ଥ୍ରୁରୁ ସେଠି ସୋଲାର ସିଷ୍ଟମଟା କରାହେଇଥିଲା, ଯେଉଁଟା କିଛି ଦିନ ପରେ ଖରାପ ହେଇଯାଇଛି, maybe due to some technical issues। ତ ସେ ଯେଉଁ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର କହିବା ହିସାବରେ ଅଲରେଡ଼ି ସେମାନେ ଗୋଟେ ଏଷ୍ଟିମେଟ୍ ତିଆରି କରିଛନ୍ତି, ଯେଉଁଟା ଗୋଟେ କିଛି ଗଭର୍ଣ୍ଣମେଣ୍ଟର ଯେଉଁ କିଛି ପ୍ରୋଭିଜନିଂ ଅଛି, ସେଇ ହିସାବରେ ସେଠି କାମ ଆରମ୍ଭ କରିବେ। ତ ତାଙ୍କର ଯେଉଁ ଏଷ୍ଟିମେଟ୍ଟା ଏବେ ପ୍ରିପେୟାର କରିଛନ୍ତି, ପ୍ରିପେୟାର କଲା ପରେ ଆମେ ହାୟର ଅଥରିଟି ସହିତ କଥାବାର୍ତ୍ତା ହେଇକି ଯେତେ ଶୀଘ୍ର ହେଇପାରିବ ସେଠି ଯେମିତି ମାନେ ଇଲେକ୍ଟ୍ରିସିଟି ସପ୍ଲାଏ ହେଉ, ସେ ଜିନିଷ ପାଇଁ ଆମେ ସରକାରଙ୍କ ସହିତ କଥାବାର୍ତ୍ତା ହେଇକି କରିବା ପାଇଁ ଚେଷ୍ଟା କରିବୁ।
ନଟିଆ ଗାଁ ପ୍ରତି ପ୍ରଶାସନିକ ଉଦାସୀନତା ସ୍ପଷ୍ଟ ବାରି ହେଉଛି। ବିଗତ ଦିନର ଭୁଲକୁ ସୁଧାରି ତୁରନ୍ତ ଗ୍ରାମବାସୀଙ୍କୁ ବିଦ୍ୟୁତ ସେବା ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।